ସୁଜାତାଙ୍କ ଦରବାରରୁ ଫେରିବା ପରେ ଖୁସିରେ ଗଦଗଦ ହେଉଛନ୍ତି ନେତା। ପ୍ରଶଂସାରେ ଶତମୁଖ ହେଇଯାଉଛନ୍ତି ଅନେକ ନେତା ଓ ମନ୍ତ୍ରୀ। ସୁଜାତାଙ୍କୁ ଦଳର ସମ୍ପତ୍ତି କହିବା ସହ ଦୁର୍ବଳ ସଂଗଠନକୁ ମଜବୁତ କରିବାରେ ସୁଜାତା ସାହାରା ସାଜିବେ ବୋଲି ସ୍ୱପ୍ନ ଦେଖିଲେଣି ଅନେକ ନେତା। ସୁଜାତାଙ୍କୁ ଭେଟିବା ପରେ କଟକ ମେୟର ସୁବାସ ସିଂ କହିଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ଭିତରେ ଆହୁରି ଆତ୍ମବିଶ୍ୱାସ ବଢ଼ିଛି। ଅନ୍ୟପଟେ ସୁଜାତାଙ୍କ ରାଜନୀତି ଷ୍ଟାଇଲକୁ ଦେଖି ବିଜେଡିକୁ ଘେରିଛି ବିରୋଧୀ। ପୂର୍ବରୁ ନବୀନ ନିବାସରେ ବସୁଥିଲା ପାଣ୍ଡିଆନଙ୍କ ଦରବାର, ଆଉ ସେଠାରେ ନେତାଠାରୁ କର୍ମୀ ଭେଟିବାକୁ ଲଗାଉଥିଲେ ଧାଡ଼ି। ଆଉ ଏବେ ସମାନ ଢଙ୍ଗରେ ଶଙ୍ଖ ଭବନରେ ସୁଜାତାଙ୍କ ଦରବାରରେ ବସୁଛି ବୈଠକ। ଖାଲି ବଦଳୁଛି ଠିକଣା, କିନ୍ତୁ ବଦଳିନି ପୁରୁଣା ଶୈଳୀ। ବିଭିନ୍ନ ଜିଲ୍ଲାରୁ ମାଳ ମାଳ ନେତାଙ୍କ ସୁଅ ଛୁଟୁଛି। ଶଙ୍ଖ ଭବନରେ ଯେମିତି ସାହାଣ ମେଳା ଲାଗିଛି। ବରିଷ୍ଠରୁ କନିଷ୍ଠ ସମସ୍ତେ ହାତରେ ଫୁଲ ଧରି ଦୌଡ଼ି ଆସୁଛନ୍ତି ଶଙ୍ଖ ଭବନ। ଦଳର ବରିଷ୍ଠ ନେତାମାନେ ସୁଜାତାଙ୍କ ରାଜନୈତିକ ଭୂମିକାକୁ ନେଇ ଏବେଠାରୁ ଖୋଲାଖୋଲି ମତ ରଖିଲେଣି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସୁଜାତା ରାଉତ ନିର୍ବାଚନ ଲଢ଼ିବା ଉଚିତ। ତାଙ୍କର ଲୋକଙ୍କ ଭିତରେ ଗ୍ରହଣୀୟତା ରହିଛି। ଖୁବ୍ ଶୀଘ୍ର ତାଙ୍କୁ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ତେବେ ସୁଜାତାଙ୍କ ଦରବାରରୁ ଫେରିବା ପରେ ଖୁସିରେ ଗଦଗଦ ହେଉଛନ୍ତି ନେତା, ପ୍ରଶଂସାରେ ଶତମୁଖ ହେଇଯାଉଛନ୍ତି। ସୁଜାତାଙ୍କୁ ଦଳର ସମ୍ପତ୍ତି କହିବା ସହ ଦୁର୍ବଳ ସଂଗଠନକୁ ମଜବୁତ କରିବାରେ ସୁଜାତା ସାହାରା ସାଜିବେ ବୋଲି ସ୍ୱପ୍ନ ଦେଖିଲେଣି। ତେବେ ସୁଜାତାଙ୍କୁ ଭେଟିବା ପରେ କଟକ ମେୟର ସୁବାସ ସିଂ କହିଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ପରେ ଏବେ ବିଜେଡି ଭିତରେ ଏକ ଦୃଢ଼ ଆଉ ମଜବୁତ ଆତ୍ମବିଶ୍ୱାସ ବଢ଼ିଯାଇଛି। ଅନ୍ୟପଟେ ସୁଜାତାଙ୍କ ରାଜନୀତି ଷ୍ଟାଇଲକୁ ଦେଖି ମଧ୍ୟ ବିଜେଡିକୁ ଘେରିଛନ୍ତି ସାଧାରଣ କର୍ମୀ ଓ ନେତା। ତେବେ ଜଣେ ସାଧାରଣ କର୍ମୀ ଭାବେ ଦଳରେ କାମ କରିବା ପାଇଁ ନବୀନ ଖୋଲାଖୋଲି ଘୋଷଣା କରିଥିବା ବେଳେ ସୁଜାତା ସ୍ୱାମୀ ପାଣ୍ଡିଆନଙ୍କ ଭଳି ଦରବାର ଖୋଲିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ କିଛି ନେତା, ଯାହାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ବଢୁଥିବା ବେଳେ ଆଗାମୀ ଦିନରେ ପାଣ୍ଡିଆନ ବିରୋଧୀ କି ପଦକ୍ଷେପ ନେବେ ତା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଦେଖାଯାଉ ଆଗକୁ ପରିସ୍ଥିତି ବିଜେଡିରେ କ'ଣ ହେଉଛି। Bureau report, Biraja news.